ଅଘଟଣକୁ ଏଡ଼ାଇବା ପାଇଁ ଟାଙ୍ଗୀ ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ମାରାଥନ୍ ରେଡ୍ ହୋଇଛି। କାଳୁପଡ଼ା, କୁହୁଡ଼ି ଓ ରାମେଶ୍ୱରରେ ଫୁଡ୍ ସେଫ୍ଟି ବିଭାଗର ଦୁଇ ଜଣିଆ ଟିମ୍ କରିଛନ୍ତି ରେଡ୍। ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପଦାର୍ଥ ବିକ୍ରି କରିଥିବାରୁ ହୋଇଛି ରେଡ୍। ରାସ୍ତା କଡ଼ରେ ଅସ୍ୱାସ୍ଥ୍ୟକର ପରିବେଶରେ ଦହିବରା, ଗୁପଚୁପ୍ ବିକ୍ରି କରୁଥିବା ଅଭିଯୋଗରେ ଗୁପଚୁପ୍, ଦହିବରା ନଷ୍ଟ କରାଯାଇଛି। ଦୋକାନୀମାନଙ୍କଠାରୁ 1200 ଟଙ୍କା ଜରିମାନା ଆଦାୟ କରାଯାଇଛି। ତିନି ଜଣଙ୍କୁ ତାଗିଦ କରାଯିବା ସହ ଖାଦ୍ୟ ନମୁନା ସଂଗ୍ରହ କରିଛି ଫୁଡ୍ ସେଫ୍ଟି ବିଭାଗ। ଟାଙ୍ଗୀ ଫୁଡ୍ ସେଫ୍ଟି ଅଫିସର ଦେବାଶିଷ ବଳଙ୍କ ନେତୃତ୍ୱରେ ହୋଇଛି ଏହି ଚଢ଼ାଉ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।